ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଇଛି 11:15। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ ଆଉ ସମସ୍ତଙ୍କର ଚଲାପଥ କୁସୁମିତ ହଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଗୋଟେ ପୁରୁଣା ଭିଡ଼ିଓ ଅଛି, କିନ୍ତୁ ପୋଷ୍ଟ କରିପାରୁନି। ଆଉ ଦଶହରାରେ ଏତେ ଭିଡ଼ିଓ ହେଇଥିଲା, ସବୁ ଗୋଟେ ଗୋଟେ ପୋଷ୍ଟ କରିଦେଲି, ଆଉ ତାପରେ ଆଉ ଭିଡ଼ିଓ କିଛି କରିନଥିଲି। ଆଜି ଷ୍ଟାର୍ଟ କରୁଛି। ଆଉ ଏଠି କ'ଣ କରୁଛି ନା, ମୁଁ ଖାଉଛି ରୁଟି, ଝୁଡ଼ୁଙ୍ଗ ଛୁଇଁ ଆଳୁ ଭଜା କରିଥିଲି। ଛୁଆ ଖାଇକି ଗଲେ ସ୍କୁଲ, ନେଇକି ଗଲା ଝିଅ ଟିଫିନ୍ ରୁଟି ଗୋଟେ, ଭଜା ଟିକେ ନେଲା। ଆଉ ଏଠି ଟାଇମ୍ ହେଲାଣି 11:15। ତା ବାପା ଯାଇଛନ୍ତି ଛାଡ଼ିବା ପାଇଁ, ଆସିନାହାନ୍ତି, କୁଆଡ଼େ ଯାଇଥିବେ। ଏଠି ମୁଁ ଖାଉଥିଲି, ମୁଁ କହିଲି ଯା ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ବହୁତ ଦିନ ହେଲାଣି ଭିଡ଼ିଓ କରୁନି। ଇଏ ବି ମୋତେ କହିଲେ ଭିଡ଼ିଓ କାହିଁ କରୁନୁ। ମୁଁ ସେଥିପାଇଁ ଭିଡ଼ିଓଟା ଆଜି ଷ୍ଟାର୍ଟ କଲି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ପୁରା ବି ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି, ପୁରା ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ଏଠି ଖାଇବାକୁ ବସିଥିଲି ରୁଟି ଭଜା, ଭୋକ କଲାଣି, 11:15 ହେଲାଣି। ସେମାନେ ଛୁଆ ସବୁ ଗଲେ ଭାରି, ମୁଁ ଖଟ ବେଡ଼୍ଟା ଟିକେ ସାଇଜ୍ କଲି। ଆଉ କ୍ରିମ୍ ପାଉଡ଼ର କିଛି ଲଗେଇ ନଥିଲି, ଲଗେଇକି ବସିକି ମୋବାଇଲ୍ ଦେଖୁଥିଲି। ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ରୋଷେଇ କ'ଣ ହେବ। ଖରାବେଳକୁ ରୋଷେଇ ଭେଣ୍ଡି ଇଏ କାଟିକି ଥୋଇଛନ୍ତି, କହିଲେ ଭେଣ୍ଡି ତରକାରୀ କରିବୁ, ଅମୃତଭଣ୍ଡା ଭଜା ହେବ। ଅମୃତଭଣ୍ଡା ଭାଜିଦେବି ଆଉ ଭେଣ୍ଡି ତରକାରୀ କରିବି, ସେତିକି, ଆଉ କିଛି ନାହିଁ। ଭୋକ ହେଉଛି ମୋତେ, କିନ୍ତୁ ଝୁଡ଼ୁଙ୍ଗ ଛୁଇଁ ଆଳୁ ଭଜା ଭଲ ଲାଗେନି, ମୁଁ ଖାଲି ଆଳୁ ବାଛି ବାଛି ଖାଉଛି। ଭଜାଟା ଗୋଟେ କେମିତି ଗୋଟେ ବାସ୍ନା ହେଉଛି, ଆଳୁ ଗୁଡ଼ା ଭଲ ନୁହଁ, ଭିତର ଯେମିତି ଝାଇଁଆ ଭଳିଆ ବାହାରୁଛି, ସେଇ ଆଳୁ ଗୁଡ଼ା କାଟି ଦେଇଛନ୍ତି, ସେଟା ଭଲ ଲାଗୁନି। ଆଉ ଭୋକ କରୁଛି, ଗୋଟେ ରୁଟି ଖାଇଦିଏ। କ୍ଷୀର ଥୋଇଛି, କ୍ଷୀର ଟିକେ ପିଇଦେବି, ପେଟ ଫୁଲ୍, ପାଣି ପିଇଦେବି। ଆଉ ଦେଖନ୍ତୁ ଏଠି ଗୋଟେ, ଏଠି ଗୋଟେ କ'ଣ ଉଠୁଛି। ସିଏ ଯାହା ଆହୁରି ବଡ଼ ହେଇକିନି ପାଚିଥାନ୍ତା ହେଇଥାନ୍ତା, ମୁଁ ତାକୁ ବାସି ଛେପ ମାରି ମାରିକି ଦବେଇ ସାରିଲିଣି। ଟିକେ ଆଉ ରହିଛି ଏମିତି ଉଠିକିନି ପାଇଁକା। ଏଠି ଗୋଟେ, ଏଠି ଗୋଟେ, ଏ ଦୁଇଟା ଉଠିଛି। ଆଉ ଏସବୁ ଦେଖନ୍ତୁ ଖାଲି ଦାଗ ଅଛି, ଆସ୍ତେ ଆସ୍ତେ କମିଲାଣି। ଆଉ ଧୀରେ ସ୍ଥିରେ ଭାବେ ମୋର ସଫା ହେଇଯିବ, ଫେସ୍ଟା ପୁରା କ୍ଲିନ୍ ହେଇଯିବ। ଆଉ କ'ଣ, ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ତାକୁ ଫ୍ରାଏ କରିଦେଉଛି, ଭଲସେ ଟିକେ ଫ୍ରାଏ ହେଇଯାଉ। ଏଠି ଆଳୁ କାଟିକି ଥୋଇଛି, ତାକୁ ଧୋଇକି ଫ୍ରାଏ କରିବି। ଆଉ ରସୁଣ ତ ଛଡ଼େଇ ସାରିଲିଣି, ଖାଲି ଆଳୁ। କେତେ ମାଟି ଦେଖନ୍ତୁ, ଆଳୁ ପୁରା ମାଟିଆ ମାଟିଆ ପାଣି। ପୁରା ଛୋଟ ଛୋଟ ଗୁଣ୍ଡ ଆଳୁ ଗୁଡ଼ା, ଖାଲି ମଝିରୁ ଖାଲି ଦିଫାଳ। ଇଏ ଫ୍ରାଏ ହେଇସାରୁ, ଆଉ ଟିକେ ଫ୍ରାଏ ହେବ, ତାପରେ ଆକୁ ପୁଣି ଫ୍ରାଏ କରିବି। ଆଉ ଏଠି ଥୋଇଛି କଖାରୁ ଫୁଲ, ଏଠି ରସୁଣ ବି ଛଡ଼େଇ ସାରିଲିଣି। ଏଥିରେ ଆମର ଆସିଛି ଖାଲି ଗୁଣ୍ଡ ଗୁଣ୍ଡ ଆଳୁ, ୟାକୁ ଖାଲି ସିଝେଇକି ଆଳୁଦମ କରିବ, ଟେଷ୍ଟି ଲାଗିବ। ଏଇ ଛୋଟ ଛୋଟ ଆଳୁକୁ ଖାଲି ଆଳୁଦମ ସିଝେଇକି କରିବ, ବଢ଼ିଆ ଲାଗିବ। ଏଠି ରସୁଣ ଛଡ଼େଇ ଥୋଇଛି। ଆଉ ଅମୃତଭଣ୍ଡା କାଟିଛି, ୟାକୁ ସାଦା ଭାଜିବି। ଯାଉଛି ଗୋଟେ ପିଆଜ କାଟେ। ଏତିକି ସବୁ ଇଏ ଆଳୁ ଫାଳୁ ପକେଇବିନି ଆ ଦେହରେ, ଖାଲି ଅମୃତଭଣ୍ଡା କଟାଇ ଭଜା ହେବ। ଆଉ ରସୁଣ ଛଡ଼େଇଛି, ଯାଉଛି ଜିରା, ସୋରିଷ, ରସୁଣ ବାଟିକି ତରକାରୀ, ପିଆଜ ଫାଳେ, ଭେଣ୍ଡି ତରକାରୀ, ଅମୃତଭଣ୍ଡା ଭଜା। ଆମର ଆଜି ଆଇଟମ୍ ହେଲା ଏଇ ଦୁଇଟା ଆଇଟମ୍। ଦେଖନ୍ତୁ, ମୁଁ ଭେଣ୍ଡି ଆଳୁ ଝୋଳ କରିବି ବୋଲି ବାହାରିଥିଲି ମସଲା ବାଟିବାକୁ, ମୋର ଆଉ ମନ ନାହିଁ। ଗ୍ରାଇଣ୍ଡର ଜଗ୍ରେ ମସଲା ପୂରେଇକି ଗ୍ରାଇଣ୍ଡର ଉପରେ ଥୋଇ ବୁଲେଇଲା ବେଳକୁ ଆଉ ବୁଲିଲାନି। ମୁଁ ସେଠୁ କ'ଣ କରିବି ଭାବିଲି, 5-10 ମିନିଟ୍ ଏପଟ ସେପଟ ହେଲି, ଭାବିଲି କୁଆଡ଼େ ନେବି ବାଟିବା ପାଇଁକା। ଆଉ କୁଆଡ଼େ ନ ନେଇକି ବୋଉଙ୍କୁ ପଚାରିଲି, ମୁଁ ବୋଉ, ଶିଳ କେଉଁଟା ଭଲ ଅଛି କୁହ, ସେଇଥିରେ ବାଟିକି ତରକାରୀ କରିଦେବି। ଆଉ ଶିଳରେ ତ ବାଟିକି କଲେ ତରକାରୀ ଜାଣିଥିବେ କେତେ ଟେଷ୍ଟ ହୁଏ। ଆଗେ ସବୁ ଏମିତି ବାଟିକି କରୁଥିଲେ, ବହୁତ ଟେଷ୍ଟ ଆସୁଥିଲା, ଭଲ ଟେଷ୍ଟ ଆସେ। ଆଉ ଲାଷ୍ଟକୁ ଆସିଲି ଶିଳ ଧୁଆ ଧୁଇ କରିକିନି ତା ଦେହରେ ବାଟିବି ମସଲା ବୋଲି। ଆଉ ଦେଶୀ ଷ୍ଟାଇଲରେ ପୁରା ଭେଣ୍ଡି ଆଳୁ ଝୋଳ ବହୁତ ଟେଷ୍ଟି ଲାଗିଲା। ବଟା ମସଲା ଗ୍ରାଇଣ୍ଡର ହେଇକି ଆଜିକାଲି ସବୁ ଗ୍ରାଇଣ୍ଡର ସିନା ବାଟୁଛନ୍ତି, ମେସିନ୍ ଦ୍ୱାରା ଇଏ ହେଉଛି, କିନ୍ତୁ ଏମିତି ଶିଳରେ ବାଟିକି ତରକାରୀ କରିବେ ବହୁତ ଟେଷ୍ଟି ଆସେ। ଆଉ ଭଲ ବି ଲାଗିଲା ତରକାରୀଟା ବି। ଆଉ ଟିକେ ବାଲିଆ ଉଠୁଛି, ଆମ ଶିଳଟା ଟିକେ ଖରାପ ଅଛି, ସେଥିପାଇଁ ବାଲିଆ ଉଠୁଛି। ଆଉ ତାକୁ ମୁଁ ତରକାରୀ କରିସାରିଲା ପରେ ତାକୁ ସବୁ ଅଲଗା କଂସାକୁ ଓଜାଡ଼ିଦେଲି, ତଳ ଉପରୁ ଉପରୁ ଝୋଳ ଓଜାଡ଼ିକି ତଳ ତଳିଆ ବାଲି ଗୁଡ଼ା ବାହାର କରିଦେଲି, ନହେଲେ ପ୍ରବଳ ବାଲି ଉଠୁଛି। ଶିଳରେ ଆମର ବେଶୀ ବଟା ବଟି ନାହିଁ, ଶିଳଟାରେ ବାଲି ଉଠୁଛି ସେଥିପାଇଁକା। ଆଉ ଏମିତି ଶିଳରେ ବାଟିକି କଲି, ଡେରି ହେଲା, ବାଟିକି କଲାବେଳକୁ ଆଉ ଡେରି ହେଲା ଟାଇମ୍। ଆଉ ଭଲ ଦେଶୀ ଷ୍ଟାଇଲ୍ ତରକାରୀ ଭଲ ଲାଗିଲା। ଆଉ କାହାକୁ ଭଲ ଲାଗେ ଏମିତି ତରକାରୀ ଦେଶୀ ଷ୍ଟାଇଲ୍ରେ, ମାନେ ଶିଳରେ ବାଟିକି କଲେ, କେଉଁମାନେ କରୁଛନ୍ତି ବି ଆଜି ଏବେ ପର୍ଯ୍ୟନ୍ତ ବି କିଏ କେଉଁମାନେ ଶିଳରେ ବାଟିକି ତରକାରୀ କରୁଛନ୍ତି, ମୋତେ ସେଇଟା କମେଣ୍ଟ ଲେଖି ଜଣେଇବେ। ଆଉ ଏଠି ମୁଁ କ'ଣ ବାଟୁଛି, ଜିରା, ସୋରିଷ, ରସୁଣ, ଆଉ କିଛି ନାହିଁ। ବି ପିଆଜ ଫାଳେ ଥୋଇଛି, ତାକୁ ଲାଷ୍ଟକୁ ଛେଚିକି ବାଟିବି, ଛେଚିଦେବି ଟିକେ, ତାପରେ ବାଟିବି। ପିଆଜ ଫାଳଟା ସେମିତି ଥୁଆ ହେଇଛି, ସେଇଟା ବାଟି ହେବନି ଏମିତି। ଆଉ ତରତର ହେଉଛି କେମିତି ତରକାରୀଟା ସାରିଦେବି ବୋଲି। ଆଉ ଦେଖିଲା ବେଳକୁ ସେମିତି ବାଟି ଦେଇକିନି ତରକାରୀ ଇଏ କଲି, ଭେଣ୍ଡି ତରକାରୀ ହେଇଗଲା। ଆଉ ଡାଲି ବସେଇଲି, ଡାଲି ନାଇଁ ଡାଲି କ'ଣ, ଭେଣ୍ଡି ତରକାରୀ, ଶାଗ ଭଜା, ଶାଗ ଭଜା ନା କ'ଣ ଗୋଟେ କରିଥିଲି ଗୋଟେ, ଆଉ ଗୋଟେ କ'ଣ ଗୋଟେ ମନେ ପଡ଼ୁନି। ଆଉ ଶାଗ ଭଜା ବି କଲି ମୁଁ। ଭେଣ୍ଡି ତରକାରୀ ପାଣି ଦେଇ ସାରିଲା ପରେ ଅମୃତଭଣ୍ଡା ଭଜା, ଆଉ ଭେଣ୍ଡି ତରକାରୀ ପାଣି ଦେଇକିନି ଜଷ୍ଟ ତରକାରୀ ସାରିକି ଭଜା ବସଉଛି, ଫୋନ୍ ମାଇଲେ ଇଏ, କହିଲେ ଶାଗ ନେଇକି ଯାଉଛି, ଶାଗ ଭଜା କର, ପିଆଜ କାଟେ, ଶାଗ ଭଜା କରିବା। ଇଏ କୋଶଳା ଶାଗ ଆଣିଲେ, କୋଶଳା ଶାଗ ଭାଜିଲି। ଏମିତି ଆଉ ଚାଲିଛି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଲେଖି ଜଣାଇବେ। ଆଉ ଯଦି ପସନ୍ଦ ଆସୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଶାଗ ଭଜା, ଭେଣ୍ଡି ତରକାରୀ ଚାଖିଲେ ଲୁଣ ଫୁଣ ହେଇଛି ନା ନାହିଁ?
ଆଜି ମୋ ଦେଶୀ ଷ୍ଟାଇଲରେ ହେଇଛି ତରକାରୀ।
ଅଲଣା ହେଇଛି।
ମନ୍ଦିରରେ ଭେଣ୍ଡି ତରକାରୀ ଦେଶୀ ଷ୍ଟାଇଲ ଶିଳରେ ବଟା ହେଇକି ହେଇଛି, ସେଇଟା ଚାଖା ହେବ। ଅମୃତଭଣ୍ଡା ଭଜା ଠିକ୍ ଅଛି। ଶିଳଟାରେ ବାଲି ଉଠୁଛି ପ୍ରବଳ।
ସବୁଠୁ ଭଲ ହେଇଛି ଶାଗ ଭଜା।
ତରକାରୀଟା ଚାଖୁନା ଆଗ।
ତରକାରୀ ଚାଖିନି।
ଗୋଟେ ଆମ୍ବୁଲ ଫୁଟି ବନ୍ଦ କରିସାରିଲା ପରେ ଆମ୍ବୁଲଟା ପକେଇଲି, ଖଟା ହେଇଯିବ ବୋଲି ତରକାରୀ। ତମକୁ ଖଟା ଲାଗିବ, କହିବ ଖଟା ଲାଗୁଛି।
ବହୁତ ଭଲ ଲାଗୁଛି।
ଦେଶୀ ଷ୍ଟାଇଲଟା ଶିଳରେ ବଟାଟା ଭଲ ଲାଗିବ ଆଉ।
ଭଲ ଲାଗୁଛି। ହୁଁ।
ସେମାନେ ଏକା ଆସିବେ 4ଟା ବେଳେ, ସେମାନେ ସେଠୁ
ଭେଣ୍ଡି ତରକାରୀଟା ବଢ଼ିଆ ହେଇଛି।
ଡେଇଁବେ। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 4ଟା ବାଜିବାକୁ 5-10 ମିନିଟ୍, ଅଧା 5-10 ମିନିଟ୍ ଅଛି। ଆଉ ମୁଁ ଖାଇ ପିଇ ରେଷ୍ଟ ନେଉଥିଲି, ମୋବାଇଲ ଦେଖୁଥିଲି। ତାପରେ ଭିଡ଼ିଓ ଗୋଟେ ଏଡ଼ିଟିଂ କରୁଛି, ସେଇଟାକୁ ପୋଷ୍ଟ କରିବି। ସେଇଟା ଏଡ଼ିଟିଂ ହେଇଛି, ଏଡ଼ିଟିଂ ହେଇ ସେଭ୍ ହେଇଯାଇଛି, ତାକୁ ପୋଷ୍ଟ କରୁଛି ନା ନାହିଁ ଦେଖିବାକୁ ପଡ଼ିବ। ପୋଷ୍ଟ ନ ହେଇଥିବ ତାହେଲେ ପୋଷ୍ଟ କରିବି, ଯଦି ପୋଷ୍ଟ ହେଇଯାଇଥିବ ତ ତାକୁ ତ କଟ୍ କରିବାକୁ ପଡ଼ିବ ମୋବାଇଲରୁ, କାହିଁକିନା ଜାଣିପାରୁନି। ଭିଡ଼ିଓ ମୋତେ ଚେକ୍ କରିବାକୁ ପଡ଼ିବ ସେ ଭିଡ଼ିଓଟା ସେ ଯାଇଛି ନା ନାହିଁ ଆପଣମାନଙ୍କ ପାଖକୁ। ଆଉ ଏଠି 4ଟା ବାଜିବାକୁ ହେଲାଣି, ଇଏ ଯାଇଛନ୍ତି ଛୁଆଙ୍କୁ ଆଣିବା ପାଇଁକା, ଛୁଆଙ୍କୁ ନେଇକି ଆସିବେ ସ୍କୁଲରୁ। ମୁଁ ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.